ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦାଦାଗିରି ଦେଖାଇଲେ ସେବାୟତ। କ୍ୟାମେରା ଓ ମୋବାଇଲ ଫୋନ୍ ଛଡ଼େଇ ନେବା ସହ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି କିଛି ନିର୍ଦ୍ଦିଷ୍ଟ ସେବାୟତ। ତେବେ ଆକ୍ରମଣର ଶିକାର ହୋଇ ଜଣେ ମହିଳା ସାମ୍ବାଦିକା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରାୟ 20ରୁ ଉର୍ଦ୍ଧ୍ୱ ସେବାୟତ ଏହି ଘଟଣାରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଛି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଜଣେ ମହିଳା ସାମ୍ବାଦିକାଙ୍କ ସହ ଅନ୍ୟ ଗଣମାଧ୍ୟମର ପ୍ରତିନିଧି ଓ କ୍ୟାମେରାମ୍ୟାନମାନଙ୍କୁ କିଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏ ସେବାୟତମାନେ। ତେବେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଟଙ୍କା ନେଇ ଭକ୍ତମାନଙ୍କୁ ଛାଡୁଥିବା ଅଭିଯୋଗ କରିଥିଲେ ଭକ୍ତ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଆଉ ଯାହାକୁ ନେଇ ଗଣମାଧ୍ୟମକୁ ଆକ୍ରମଣ କରିଥିଲେ ସେବାୟତ। ସେପଟେ ଏହି ଘଟଣାକୁ ନେଇ ସାମ୍ବାଦିକମାନଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି।
ଦେଖନ୍ତୁ, ଆଜି ପବିତ୍ର ରାମନବମୀ ଅବସରରେ ଆମେ ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତ ଗଣମାଧ୍ୟମ ମାନେ ଏକତ୍ରିତ ହୋଇଥିଲୁ ଖବର ସଂଗ୍ରହ କରିବା ପାଇଁ ଏବଂ ସେ ସମୟରେ କିଛି ଯୁବ ସେବାୟତ ମାନେ ଆମକୁ ବିରୋଧ କରିଥିଲେ ଯେ କାହିଁକି ତମେ ଏଠି ଭିଜୁଆଲ ନେଉଛ, ଏ ମନ୍ଦିର ଆମର ଏବଂ ପୋଲିସ ଆମ ଅଣ୍ଡରରେ କାମ କରୁଛି। ଆମେ ଯେତେବେଳେ ଏହାକୁ କହିଲୁ ଆମେ ଆମର କାର୍ଯ୍ୟ କରିବା ପାଇଁ ଆସିଛୁ, ତ ଆମକୁ ବିରୋଧ କଲେ ଏବଂ ଆମକୁ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କଲେ ଏବଂ ଆମେ ଏହାକୁ ବିରୋଧ କରିବା ବେଳେ ଆମକୁ ମାଡ଼ ମଧ୍ୟ ମାରିଲେ। ଏମିତିକି 20ରୁ 30 ଜଣ ସମସ୍ତେ ଏକତ୍ରିତ ହୋଇଗଲେ ଏବଂ ଆମକୁ ଗୋଡ଼େଇ ଗୋଡ଼େଇ ପିଟିବାରେ ମଧ୍ୟ ଲାଗିଲେ। ଅନ୍ୟପଟେ ଆମ ସହିତ ଜଣେ ମହିଳା ସାମ୍ବାଦିକ ଥିଲେ ଏବଂ ତାଙ୍କୁ ଭିଡ଼ି ତଳେ ପକାଇ ତାଙ୍କ ଛାତିକି ଗୋଇଠା ମାରି ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଛନ୍ତି। ଏପଟେ ଆମେ ଦେଖିଲୁ ସେଠାରେ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ସିଂହଦ୍ୱାରରେ ସ୍ୱତନ୍ତ୍ର ପୋଲିସ ସୁରକ୍ଷା ବାହିନୀ ଥିଲେ, କିନ୍ତୁ ପୋଲିସ ଦେଖଣାହାରି ସାଜିଥିଲା। ସେ ଯେଉଁ ଆକ୍ରମଣ ହେଉଥିଲା, ସେ ଆକ୍ରମଣରେ ପୋଲିସ ସେଠାରେ କୌଣସି ହସ୍ତକ୍ଷେପ କଲା ନାହିଁ ଏବଂ ସେଠି ଉପସ୍ଥିତ ଥିବା ସମସ୍ତ ପୋଲିସମାନେ ଠିଆ ହେଇ ଦେଖିଲେ। ଯେତେବେଳେ ସାମ୍ବାଦିକଙ୍କୁ ମାଡ଼ ହେଉଥିଲା, ସେତେବେଳେ ପୋଲିସ ମଧ୍ୟ ସେଠି ଠିଆ ହେଇକି ଦେଖୁଥିଲା। ନିଶ୍ଚିତ ଭାବେ ଏହା ଏକ ନିନ୍ଦନୀୟ ଘଟଣା। ଦିନ ରାତି ଏକ କରି ସମସ୍ତ ସାମ୍ବାଦିକମାନେ ଯେତେବେଳେ ଗଣମାଧ୍ୟମ ନିଜର ଭୂମିକା ନିର୍ବାହ କରୁଛି, ସେ ସମୟରେ ତାଙ୍କୁ ଆକ୍ରମଣ ନିନ୍ଦନୀୟ ଘଟଣା ଏବଂ ସେ ଘଟଣାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ପୁରୀ ଏସ୍ପିଙ୍କ ପାଖରେ ଆମେ ନିବେଦନ ମଧ୍ୟ କରୁଛୁ, ଯେଉଁ ସବୁ ସାମ୍ବାଦିକମାନେ ଆକ୍ରମଣ କରିଛନ୍ତି ଏବଂ ସେମାନଙ୍କୁ କ୍ଷମା କରିବେ, ଯେଉଁ ସବୁ ସେବାୟତମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଗିରଫ କରାଯାଉ। ଯେଉଁ ପର୍ଯ୍ୟନ୍ତ ସେମାନେ ଗିରଫ ନ ହୋଇଛନ୍ତି, ଆମେ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେବୁ ଏବଂ କାର୍ଯ୍ୟ ବନ୍ଦ ଡାକରା ମଧ୍ୟ ଦେବୁ। ଦେଖନ୍ତୁ, ସେଠି ମାଳ ମାଳ ପୋଲିସ, ସେଠି ଅଳ୍ପ ଦୂରରେ ସିଂହଦ୍ୱାର ଥାନା ଏବଂ ସେଠି ଆମେ ପୂର୍ବରୁ ମଧ୍ୟ ଦେଖିଛୁ ସେବାୟତମାନେ ଭକ୍ତମାନଙ୍କୁ ଆକ୍ରମଣ କରିଛନ୍ତି, ଆମେ ଅଟକେଇଛୁ ମଧ୍ୟ ଅନେକ ଥର। କିନ୍ତୁ ଆଜି ସାମ୍ବାଦିକମାନଙ୍କୁ ସେବାୟତମାନେ ଆକ୍ରମଣ କଲେ ପୋଲିସ ସାମ୍ନାରେ ଏବଂ ଅଳ୍ପ ଦୂରରେ ସେଠି ରହିଛି ସିଂହଦ୍ୱାର ଥାନା। ଏବଂ ବିଶେଷ କରି ଆମେ ଦେଖିବା, ଯେଉଁଠି ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଭକ୍ତମାନେ କେତେ ସୁରକ୍ଷିତ? ଏବଂ ଏହାକୁ ଆମେ ପୋଲିସର ଯେଉଁ ସୁରକ୍ଷା ଯେଉଁ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିତ ପକ୍ଷେ ଆମେ ଆଶା କରିବା, ପୋଲିସ ଉପରେ ଭରସା ମଧ୍ୟ ଅଛି ଆମର, ଯେ ଯେଉଁ ସବୁ ସେବାୟତମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ସେମାନଙ୍କୁ ଗିରଫ ମଧ୍ୟ କରାଯାଉ, ଏତିକି ଦାବି ରହିବ।
ନିଶ୍ଚିନ୍ତ ରୂପେ ଗୋଟେ ମହିଳା ସାମ୍ବାଦିକକୁ ପୁଣି ସିଂହଦ୍ୱାର ଭଳିଆ ସାର୍ବଜନୀନ ସ୍ଥାନରେ ଏମିତିକା ମାଡ଼ ମାରିବା ନିଶ୍ଚିନ୍ତ ରୂପେ ନିନ୍ଦନୀୟ ଘଟଣା। ମାନେ ଆମେ ଏବେ ଶ୍ରୀମନ୍ଦିରରେ ସେବାୟତମାନଙ୍କର ଶୃଙ୍ଖଳା ନେଇକି ନିକଟ ଅତୀତରେ ଆମେ ହେଇଛି ପ୍ରଶିକ୍ଷଣ ଦିଆଯାଇଛି, ମାନେ ସେବାୟତମାନେ ନିଜର ଆଚାର ବିଚାର ବ୍ୟବହାର କେମିତି ସଠିକ୍ କରିବେ, ପରିମାର୍ଜିତ କରିବେ, ସେଥିପାଇଁକା ଆମେ ଆଇନ ଦେଉଛୁ ଗୋଟେ, ମାନେ ତାଲିମ ଦେଉଛୁ ଗୋଟେ ପାଖରେ, ପୁଣି ଗୋଟେ ପାଖରେ ମାନେ ମହିଳା ସାମ୍ବାଦିକଙ୍କୁ ମାଡ଼ ହେଉଛି। ପ୍ରଥମତଃ ସାମ୍ବାଦିକଙ୍କୁ ମାଡ଼ ହେବା ଗୋଟେ ନିନ୍ଦନୀୟ, ଦ୍ୱିତୀୟ ପକ୍ଷରେ ସେ ପୁଣି ମହିଳା, ଯେଉଁ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବ ବୋଲି କହିକି ଶାସନ ଗାଦିକୁ ଆସିଛି, ସୁଭଦ୍ରା ଯୋଜନା କହି ମହିଳାମାନଙ୍କୁ ସଶକ୍ତ କରିବ ବୋଲି କଥା କହୁଛି, ସେଇଠି ଗୋଟେ ମହିଳା ସାମ୍ବାଦିକଙ୍କୁ ମାଡ଼ ହେଉଛି, ପୁଣି ସର୍ବଜନୀନ ସ୍ଥାନରେ ପୁଣି ଜଣେ ମହିଳାକୁ 10-15 ଜଣ ସେବାୟତ ଘେରିକି ମାଡ଼ ମାରୁଛନ୍ତି। ସେଇ ଭିଡ଼ିଓ ସାମ୍ନାକୁ ଆସୁଛି, ସେ ଭିଡ଼ିଓ ଦେଖୁଛୁ ଆମେ କେମିତି ହାତ ଘୋଷାଡ଼ିକି ନେଉଛନ୍ତି, କେମିତି ମାଡ଼ ମାରୁଛନ୍ତି। ମାନେ ଏଇଟା ପୁରୁଷ ପଣିଆ ଉପରେ ବି ଧିକ୍ ଆସୁଛି ଯେ ତମେ ଗୋଟେ ମହିଳାକୁ, ଆମେ ଯୁଦ୍ଧରେ ବି ମହିଳା ସାମ୍ନାରେ ଅସ୍ତ୍ରକୁ ତ୍ୟାଗ କରିଦିଅନ୍ତି ରାଜା, ଯୁଦ୍ଧରେ ହାରିଯିବ ପଛେ ମହିଳା ଉପରକୁ ହାତ ଉଠେଇବୁନି, ଏଇଟା ନିୟମ ରହିଛି। କିନ୍ତୁ ଏଠି ମହିଳାକୁ ମାଡ଼ ହେଉଛି, ତ ନିଶ୍ଚିନ୍ତ ରୂପେ ଆମେ ଦାବି କରିବୁ। ଭିଡ଼ିଓ ତ ଆସୁଛି, କିଏ ମାଡ଼ ମାରୁଛନ୍ତି ଦେଖାହେଉଛି ସ୍ପଷ୍ଟ ରୂପେ, କିଏ ଘୋଷାଡ଼ିକି ନେଉଛନ୍ତି ଦେଖାହେଉଛି, କେମିତି ଅସଭ୍ୟ ଭାଷାରେ ଗାଳି କରୁଛନ୍ତି ଦେଖାହେଉଛି। ତ ନିଶ୍ଚିନ୍ତ ରୂପେ ଆମ ଦାବି ରହିବ ସେମାନଙ୍କୁ ତୁରନ୍ତ ଏଇ ପୁରୀ ଭିତର କଥା, ଗୋଟେ ଆସାମୀକୁ ଗିରଫ କରିକି ଆଣିବା ପାଇଁକା ବେଶୀ ସମୟ ଲାଗିବନି। ଯଦି ପୋଲିସ ଚାହିଁବ ସକାରାତ୍ମକତା ସହିତ ଯାଇକି ସାଙ୍ଗେ ସାଙ୍ଗେ ଗିରଫ କଲେ ଆମେ ସାମ୍ବାଦିକମାନେ ଆମେ ଏଠି ଯେଉଁ ପ୍ରତିବାଦ ବସିଛୁ, ଧାରଣାରେ ବସିଛୁ, ଆମେ ଧାରଣାରୁ ଓହରିଯିବୁ ଏବଂ ଏହାକୁ କଡ଼ା ନିନ୍ଦା କରିବା ସହିତ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ପୋଲିସ ସକ୍ରିୟ ହେଇ ଯଥାଶୀଘ୍ର ସମ୍ଭବ ଦୋଷୀମାନଙ୍କୁ ଗିରଫ କରୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯେମିତି ଆଉ କେହି ସାହସ କରିବେନି।
ହଁ, ନିଶ୍ଚିନ୍ତ ରୂପେ ବାର ବାର ହେଉଛି। ନିକଟ ଅତୀତରେ ମଧ୍ୟ ଆମେ ଅନେକ ଥର ଦେଖିଛୁ ମହିଳା ସାମ୍ବାଦିକଙ୍କୁ ମାଡ଼। କେବଳ ଆମ ପୁରୀରେ ନୁହଁ, ରାଜଧାନୀରେ ମଧ୍ୟ ଏମିତି ହେଇଛି ଯେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ହେଇଛି। କେତେବେଳେ ମହିଳା ସାମ୍ବାଦିକଙ୍କୁ ଅସଭ୍ୟ ଗାଳି ଦିଆଯାଉଛି। ମହିଳା ସାମ୍ବାଦିକର ଲିଙ୍ଗ ନଥାଏ, ମହିଳା ପୁରୁଷ କଥା ନୁହଁ, ସାମ୍ବାଦିକଟାକୁ ହିଁ ମାଡ଼ ମାରିବା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଯିଏ ଖବର ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବ, ଯଦି ଆମେ ଚତୁର୍ଥ ସ୍ତମ୍ଭକୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ଗଣତନ୍ତ୍ର କେମିତି ବଞ୍ଚି ରହିବ? ଆପଣମାନେ ହିଁ ଭାବନ୍ତୁ। ଆପଣମାନଙ୍କ ଅନୈତିକ କାର୍ଯ୍ୟକୁ ଆମେ ହଁ, ପ୍ରଶାସନ ନିଶ୍ଚିନ୍ତ ରୂପେ ନିରବଦ୍ରଷ୍ଟା ସାଜିଛି। ବର୍ତ୍ତମାନ ଘଟଣାକୁ ବର୍ତ୍ତମାନ ସୁଦ୍ଧା 2-3 ଘଣ୍ଟା ବିତିଗଲାଣି। ଚାହିଁଲେ କ'ଣ, ଯେତିକି ଜଣ ସେବାୟତଙ୍କ ଭିଜୁଆଲ ଆସୁଛି, ସେମାନେ ମନ୍ଦିର କି ସେ ଆଖପାଖ କୋଉଠି ବୁଲୁଥିବେ। ପୋଲିସ ଚାହିଁଲେ ଗିରଫ କରିକି ଆଣିବାକୁ ବେଶୀ ସମୟ ଲାଗିବନି, କିନ୍ତୁ ତୁରନ୍ତ ଗିରଫ କରାଯାଉ ଏବଂ ଏମାନଙ୍କୁ ଗୋଟେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ କି ଏମିତି ସାହସ ଆଉ କେହି କରିବେନି ଭବିଷ୍ୟତରେ।
ମହିଳା ସାମ୍ବାଦିକ ତ, ମହିଳା ସାମ୍ବାଦିକ ହିସାବରେ ଆପଣ କେତେ ସୁରକ୍ଷା ଅନୁଭବ କରୁଛନ୍ତି?
ମହିଳା ସାମ୍ବାଦିକ ହିସାବରେ ସୁରକ୍ଷିତ ମାନେ ଏଇଟା ଗୋଟେ ପୁରୁଷ ପ୍ରାଧାନ୍ୟ ପେସା ବୋଲି କୁହାଯାଏ ସାମ୍ବାଦିକତା, କିନ୍ତୁ ଧୀରେ ଧୀରେ ମହିଳାମାନେ ଆଗକୁ ଆସିଲେଣି। ସୁରକ୍ଷା ହେଇଠି ତ ଆପଣ ଦେଖୁଛନ୍ତି କେତେ ସୁରକ୍ଷିତ। ମାନେ ସର୍ବସମ୍ମୁଖରେ ଯଦି ଆମେ ମାଡ଼ ଖାଇପାରୁଛୁ, ତାହେଲେ କେତେ ସୁରକ୍ଷା ଆପଣମାନେ ହିଁ ବିଚାର କରନ୍ତୁ। ଆଦୌ ବି ସୁରକ୍ଷିତ ଅନୁଭବ କରୁନା। ଏଭଳି ଘଟଣା ଦେଖିଲା ପରେ ତ ଆଦୌ ବି ସୁରକ୍ଷା କଥା ପ୍ରଶ୍ନ ମୁଣ୍ଡରୁ ଲିଭି ଯାଉଛି। ଡର ଲାଗୁଛି ଏଇ ପେଶାକୁ ଆସିବା ପୂର୍ବରୁ।
ପ୍ରଥମେ ମୁଁ କହିବି, ଭୟ କାହିଁକି ଗଣମାଧ୍ୟମ ଶ୍ରୀମନ୍ଦିର ଆଖପାଖରେ ରହିବ ନାହିଁ? ପ୍ରଥମେ ସେମାନେ ଯେତିକି ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି, ସେ ସମସ୍ୟା ଗୁଡ଼ିକ ଗଣମାଧ୍ୟମର କ୍ୟାମେରାରେ କଏଦ ହେଇଯାଉଛି। ଏଇଟା ହିଁ ତାଙ୍କର ବଡ଼ ଭୟ। ମୁଁ ଗୋଟିଏ କଥା କହିବି, ଯେଉଁ ଭିଡ଼ିଓଟି ଆଜି ହସ୍ତଗତ ହୋଇଛି ବା ରେକର୍ଡ଼ ହୋଇଛି, ସେ ଭିଡ଼ିଓ ଅଛି ଜଣେ କିଛି ସେବାୟତ ବେଶଧାରୀ ସେମାନେ ତାଙ୍କ ହାତକୁ, ସେ ମହିଳା ସାମ୍ବାଦିକଙ୍କ ହାତକୁ ଟାଣି ଟାଣି ଘୋଷାଡ଼ି ନେଇକି ବାହାରକୁ ଧକ୍କା ମାରି ବାହାର କରିଦେଉଛନ୍ତି। ତାଙ୍କ ଉପରେ ଆକ୍ରମଣ ହେଉଛି। ମୁଖ୍ୟ ଜିନିଷ ତା ଦେହରେ ଏତେ ଅଶ୍ଳୀଳ ଭାଷା, ଏତେ ଅଶ୍ଳୀଳ ଭାଷାରେ ସେମାନେ ଗାଳି କରୁଛନ୍ତି, ତା ମାନେ ଶୁଣି ବି ହେବ ନାହିଁ। ତ ମୁଖ୍ୟ ଜିନିଷ, ସେମାନଙ୍କ ଘରେ ବି ମା ଭଉଣୀ ବି ଅଛନ୍ତି। ଯେଉଁ ବ୍ୟକ୍ତି ବିଶେଷ ଗାଳି କରୁଛନ୍ତି, ସେମାନଙ୍କର ବି ମା ଭଉଣୀ ଅଛନ୍ତି। ପ୍ରଥମେ ଥରେ ଭାବନ୍ତୁ, ସେମାନେ ଯେଉଁ ଗାଳି ଦେଇଛନ୍ତି ଏହା ଠିକ୍ ଥିଲା କି? ତାଙ୍କ ମା ଭଉଣୀକୁ ଯଦି ଏମିତି କିଏ ଗାଳି ଦିଏ, ସେମାନେ ସହିପାରିବେ କି? ଯଦି ନାହିଁ, ତେବେ ସେମାନେ କାହିଁକି ଅନ୍ୟକୁ ଗାଳି ଦେଲେ? ମୁଖ୍ୟ ଜିନିଷ, ଜଣେ ମହିଳା ସାମ୍ବାଦିକା, ସେ କ'ଣ କରିଥିଲେ? ସେମାନେ ତାଙ୍କର ନ୍ୟୁଜ୍ କଭର କରୁଥିଲେ। ତାଙ୍କର ତ ଧର୍ମ, ତାଙ୍କର ତ କର୍ମ, ସେମାନେ ତ କରିବେ। ଯଦି ସାମ୍ବାଦିକଟେ ତାର ଧର୍ମ କର୍ମ ନ କରିବ, ତାହେଲେ ଏ ଯେଉଁ ବିଧି ବ୍ୟବସ୍ଥାରେ ଚାଲିଛି, ସବୁ ଠିକ୍ଠାକ୍ ଚାଲିବ ତ? ଏହା ତ ନିଶ୍ଚିତ ମଧ୍ୟ ଆମେ ତ ଗଣମାଧ୍ୟମ, ଗଣମାନେ ନିହାତି ଆର ଉତ୍ତର ଦେବା। ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟ ବଡ଼ ବିଚାର ଗଣଙ୍କର ରହିଛି। ଗଣମାନେ ଏହାର ବିଚାର କରନ୍ତୁ। ପ୍ରକୃତରେ ଯେଉଁଭଳି ଭାବରେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ଯେଉଁମାନେ ଗଣମାଧ୍ୟମ ଉପରେ ଆକ୍ରମଣ କରାଯାଉଛି, ଗଣମାଧ୍ୟମର କୌଣସି ସୁରକ୍ଷା ବ୍ୟବସ୍ଥା ମଧ୍ୟ ନାହିଁ। ଏ ବାବଦରେ ଗଣମାଧ୍ୟମ ତାଙ୍କର ଅଧିକାର ରହିଛି, ସେମାନେ ଚିନ୍ତା କରିବା କଥା, କାହିଁକି ନା ତାଙ୍କ ପାଇଁକି ଆମେମାନେ କାମ କରୁଛୁ।
ସେଠି ପୁଲିସ ଡ୍ୟୁଟି କରୁଛନ୍ତି, ସେଠି କହିଲେ।
ହଁ।
ଶ୍ରୀମନ୍ଦିର ବାହାରେ ସେବାୟତଙ୍କ ରାଜନୀତି ଚାଲିଛି।
ସେଠି ପୁଲିସ ବି ଚାଲୁଛନ୍ତି।
ନିଶ୍ଚିତ ସେଠି ପୋଲିସ କର୍ମଚାରୀ ମଧ୍ୟ ଥିଲେ, ସେମାନେ ମଧ୍ୟ ରୋକି ପାରିଥାନ୍ତେ, ହସ୍ତଗତ କରିପାରିଥାନ୍ତେ। ସେମିତି କାହିଁକି ଦେଖିବାକୁ ମିଳିଲା ନାହିଁ, ଯେଉଁଠିକି ସେମାନେ ଆକ୍ରମଣ ପର୍ଯ୍ୟନ୍ତ କଥା ପଳେଇଲା? ଆଉ ଗୋଟିଏ କଥା କ'ଣ ନା, ସେମାନେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦୁର୍ବ୍ୟବହାର କରନ୍ତି, ଏତେ ଦୁର୍ବ୍ୟବହାର କରନ୍ତି। ସବୁବେଳେ ଭକ୍ତମାନେ ଆସି ଗଣମାଧ୍ୟମ ଆଗରେ ଛିଡ଼ା ହୋଇ କୁହନ୍ତି ଯେ ଏମିତି ଆମେ ଦୁର୍ବ୍ୟବହାର ଶିକାର ହେଲୁ, କିନ୍ତୁ ତାର କୌଣସି ସମାଧାନ ଆଜି ଯାଏଁ ହେଇପାରିଲା ନାହିଁ। ସେଇ ଗଣମାଧ୍ୟମଙ୍କ କଥା, ଗଣ କଥାକୁ ପ୍ରକାଶ କରି କରି ଗଣମାଧ୍ୟମ ଆଜି ଟାର୍ଗେଟ୍ ହେଇଗଲା ସେଇ ସେବାୟତଙ୍କର। ତା ସେବାୟତ ଏବେ ଗଣମାଧ୍ୟମକୁ ଆକ୍ରମଣ କଲେ। ଆଚ୍ଛା, ଗଣକୁ କଲେ, ଗଣମାଧ୍ୟମକୁ କଲେ, ତାପରେ ଏବେ ବିଚାର କ'ଣ କରାଯିବ, ସେଇଟା ତ ବଡ଼ ପ୍ରଶ୍ନ। ଏଠି ସାଧାରଣ ଜନତା ନିହାତି ପକ୍ଷେ ନିଷ୍ପତ୍ତି ନେବା ଆବଶ୍ୟକ ରହିଛି। ଆପଣମାନେ ମଧ୍ୟ ଏହା ଉପରେ ନଜର ଦିଅନ୍ତୁ। ପ୍ରଶାସନକୁ ମଧ୍ୟ ଆପଣମାନଙ୍କର କର୍ତ୍ତବ୍ୟ ରହିଛି, ଏ ବିଷୟରେ ପ୍ରଶାସନକୁ ମଧ୍ୟ ପ୍ରଶ୍ନ କରନ୍ତୁ, ଯାହା ମୋର ଅନୁରୋଧ।
ସକାଳେ ପ୍ରାୟ 10ଟା ସମୟ, 10ଟା ଘଟିକା ସମୟରେ ଗୋଟେ ଅଭିଯୋଗଟା ଆସିଥିଲା କି ଆମର ଜଣେ ସାମ୍ବାଦିକ, ମହିଳା ସାମ୍ବାଦିକ, ସେ ନ୍ୟୁଜ୍ କଭର କରିବା ସମୟରେ ତାଙ୍କର ଅଭିଯୋଗ ଆସିଥିଲା କି ତାଙ୍କୁ ମିସବିହେଭ କରାହେଇଥିଲା ଏବଂ ତାଙ୍କୁ ଫିଜିକାଲ ମ୍ୟାନହ୍ୟାଣ୍ଡଲିଂ କରାହେଇଛି ବୋଲିକି ଅଭିଯୋଗଟା ଆସିଛି। ସେ ମ୍ୟାଡମଙ୍କ ରିପୋର୍ଟ ଉପରେ ଆମେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସଟା ରୁଜୁ କରୁଛୁ। କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ, ଯୋଉଥିରେ କି ସବୁ ଭିକ୍ଟିମ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବୁ ଆଣ୍ଡ CCTV ମଧ୍ୟ ଯାଞ୍ଚ କରିବୁ ଆଣ୍ଡ ଆଜ ପର ଲ ଆମେ ସେଇଥିରେ ଇନିସିଏଟ୍। କହିଲି, ମୁଁ ପୁଣି ଥରେ ରିପିଟ୍ କରିବି, ନିରପେକ୍ଷ ତଦନ୍ତ ହବ, without any partiality, fair investigation ହବ ଆଣ୍ଡ ଘଟଣାରେ ଯାହା ସମ୍ପୃକ୍ତି ଥିବ, ଆଜ ପର ଲ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।